ଏଇଟା ଯେ ତୋ ଶେଷ ନିଷ୍ପତ୍ତି, ମୋ ନିଷ୍ପତ୍ତି ବି ଶୁଣିନି।
ମୋ କହିବା କଥା, ଭାଇ ଯୋଉଟା ତମକୁ କହିବା କଥା ସେଟା ତମେ ମତେ କହିବା କଥା, କିନ୍ତୁ ଭାଇ ଯୋଉଟା ମତେ କହିବା କଥା ସେଟା ତମକୁ କହିବା କଥା।
ଠିକ ଅଛି, ସବୁ ଅଧିକାର ବନ୍ଦ ହେଇଯାଉ।
ଓଡ଼ିଶାରେ ଯଦି ତିନିଟା ଭଦ୍ରଲୋକ ଖୋଜିବ, ଗୋଟା ଆସିବ ସାରଥି ବାବା, ଦ୍ୱିତୀୟରେ ଆସିବ ଟୁଙ୍ଗୁରୁ ଭୋଳ, ତୃତୀୟରେ ଆସିବ ସେ ବଣିଟା।
ଜାଣିପାରିବିନି, ପୁରା ଇଣ୍ଡିଆ ଲେଡିଜ କ୍ରିକେଟ ଟିମ୍ ତୁ ଗଢି ଦେଇଛୁ ଆଉ। ବାଃ।
ଆମ ଘରକୁ ପଳେଇଛି।
ମୋ ସ୍ୱାମୀ ଦେବତା, ଗୁପ୍ତ ପ୍ରେମିକ।
ତୋ ବାପା ଚିଲଚରଣ ସ୍ୱାଇଁ ବାର୍ଡ ଫ୍ଲୁରେ ଚାଲିଯିବ ରେ।
ଏ କାହାଣୀ ଜଣେ ଇଜ୍ଜତଦାର ଲୋକର। ସେ ଇଜ୍ଜତଦାର ଲୋକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ପଟେ ଚପଲପୁର ପଞ୍ଚାୟତର ଏକ୍ସ ସରପଞ୍ଚ ଚିଲଚରଣ ସ୍ୱାଇଁ ମହୋଦୟ। ଆଜିକାଲି ନୁହଁ, ଦୀର୍ଘ 35 ବର୍ଷ ହେଇଯିବ ଚିଲଚରଣ ସ୍ୱାଇଁ ତାଙ୍କ ପରିବାରର ଇଜ୍ଜତକୁ ମୁଣ୍ଡରେ ମୁଣ୍ଡେଇ ରଖିଛନ୍ତି। ଆଉ ତାଙ୍କ ଅନୁଶାସନରେ ପରିଚାଳିତ ତାଙ୍କର ଯୋଗ୍ୟ ଦୁଇ ପୁଅ ଆଜି ବି ପଞ୍ଚାୟତ ସାରା ବୁଲି ବୁଲି କୁହନ୍ତି, ବାପା ଇଜ୍ଜତ ମୋ ହାତରେ। ତେବେ ଆଉ ଡେରି କାହିଁକି? ଆପଣମାନେ ବି ଇଜ୍ଜତକୁ ଜଗିକି ଆସନ୍ତୁ, ଦେଖିବା ବାପା ଇଜ୍ଜତ ମୋ ହାତରେ।
ତା ମାନେ ତୁ କହୁଛୁ ସେ ଝିଅକୁ ତୁ ଭଲ ପାଉଛୁ, ତାକୁ ବାହାବୁ? ଆରେ ଚଢେଇ, ବାପ ଇଜ୍ଜତକୁ ଗାଁ ଦାଣ୍ଡରେ ୱାନ୍ ଟେନ୍ ବଲ୍ ଭଳିଆ ଫ୍ୟୁଜ କରିବାକୁ ବସୁଛୁ, ତତେ ଖରାପ ଲାଗୁନି?
ଓହୋ ବାପା, କାଇଁ ଏତେ ଭାଷଣ ପେଲୁଛ କହିଲ? ସିଏ ରାଜି, ମୁଁ ରାଜି, ମୁଁ ରାଜି, ସିଏ ରାଜି, ଆଉ ତମେ ରାଜି ନହେଲେ ଢୋ। ମୁଁ ତାକୁ ବାହାବି ମାନେ ବାହାବି, It will be.
ଠିକ ଅଛି, ଠିକ ଅଛି। ଏଇଟା ଯେ ତୋ ଶେଷ ନିଷ୍ପତ୍ତି, ମୋ ନିଷ୍ପତ୍ତି ବି ଶୁଣିନି। ଯଦି ତୁ ସେ ଝିଅକୁ ବାହା ହଉ, ଇଏ ଘରେ ତୋର ରହିବାର ଅଧିକାର ନାହିଁ। That about it.
ଠିକ ଅଛି, ସବୁ ଅଧିକାର ବନ୍ଦ ହେଇଯାଉଛି, ହେଲେ ସିନ୍ଦୁରର ଅଧିକାର କେହି ବନ୍ଦ କରିପାରିବେନି। ଚାଲୁଥିଲା, ଚାଲୁଛି, ଚାଲୁଥିବ। ଇନଷ୍ଟା କୁଇନ୍ ସୁମିତ୍ରା 104, ମୁଁ ଆସୁଛି।
ଯା। ମୋ ବଣି ଫୋନ କରିଛି। ଆଉ ବଣି, କାହିଁ କାନ୍ଦୁଛି? ବାପାରେ, ତୋ ଭାଇ ଚଢେଇ ଉଡ଼ିଗଲା। ହଁ, ତୁମ ଧନଟା ପରା, ଯେତେ ଶୀଘ୍ର ପାରୁଛୁ ଆସିକି ପହଞ୍ଚ, ନହେଲେ ଅନେଇଲୁ ତୋ ବାପା ଚିଲଚରଣ ସ୍ୱାଇଁ ବାର୍ଡ ଫ୍ଲୁରେ ଚାଲିଯିବ ରେ। ହଁ, ଶୀଘ୍ର ଆସି ପହଞ୍ଚ, ମୁଁ ସବୁ କଥା କହୁଛି, ଆସେ।
ଆରେ, ଗାଁକୁ ଆସିଲୁ କିରେ? ଗୋଟେ ଭଲ ଗୀତ ବାହାରିଛି, ଶୁଣି ଦେଇ ଯା, ମାଇଣ୍ଡ ଫ୍ରେଶ ହେଇଯିବ। ଚିଲ ଭାଇଙ୍କର ଦୁଇଟି ଡେଣା, ଗୋଟେ ଚଢେଇ, ଗୋଟେ ବଣି।
ଏଇ କଥାଟା କାହାକୁ କୁହାହେଲା?
ତୋତେ।
ଏକ୍ଜାକ୍ଟଲି।
ହେଇ ଶଳା, ବାପ ଯୋଉ ତଳେ ପକଉଛ, ନାଜ ଲାଗୁନି ତମକୁ? ବିଷ ଖାଇକି ମରୁନ।
ଯୋଉ ସେକେଣ୍ଡ କଥାଟା କାହାକୁ କୁହାହେଲା?
ତୋତେ। ତୁ କଣ ଜାଣିନୁ? ଆଜି ଗାଁରେ ମିଟିଂ ବସେଇ ତମ ବାପ ପୁଅ ତିନି ଜଣଙ୍କୁ ଗାଁରୁ ବାଛନ୍ଦ କରିବି। ଶଳା ଯାଇକି ଯାଇକି ଆକାଶରେ ଉଡୁଥିବ।
ଶେଷ କଥାଟା କାହାକୁ କୁହାହେଲା?
ତୋତେ।
ଶୁଣ, ମୁଁ ଭାବିଥିଲି ହାଇଦ୍ରାବାଦରୁ ଘର ପାଇଁ କଣ ଗୋଟେ ନେଇକି ଆସିବି। ଛାଡ଼, ସେଠି ତ କିଛି ମିଳିଲାନି, ଆମ ଷ୍ଟେସନରେ କିଛି ମିଳୁନି। ଆଜି ହଉଛି 2 ତାରିଖ, ଆମ ବଜାର ବନ୍ଦ। ତୁ ଏଠି ଯୋଉ ତିରସ୍କାର ମତେ 2.5 କିଲୋ ଖଣ୍ଡେ ଦେଇଛୁ, ତାକୁ ମୁଁ ଏଇ ବ୍ୟାଗରେ ପୁରେଇକି ନେଇଯିବି। ଆଉ ଏ ଶଳା, ଆମ ବାପାର ଆମେ ଦି ପୁଅ, ଜଣେ ଚଢେଇକୁ ଜଣେ ବଣି। ନେ ବଣି ଭାଇ ଯାହା କଲା କିଛି ଠିକ କଲାନି। ତା ଯୋଗୁଁ ମୁଁ ଗାଁ ରାସ୍ତାରେ ଚାଲିପାରୁନି। ଚାଲିଲେ କଣ ହବ, ମୁଣ୍ଡ ତ ଟେକି ପାରୁନି ନା।
ତୋ ଭାଇ ଯାହା କଲା ଠିକ କଲା।
नहीं, मैं गाली नहीं दे सकता, फैमिली फैमिली देखती है, वरना मैं ऐसे ऐसे
ଦେଖିଲ, ଏଇଭଳିଆ ଲୋକ ମତେ ବାଟ ବାଟରେ ରୋକିକି ପଚାରୁଛନ୍ତି, ଏତେ କୋଶ୍ଚିନ୍ ପଚାରୁଛନ୍ତି ଯେ ମୋର ମେନ୍ କାଗଜ ସରିଗଲାଣି, ସପ୍ଲିମେଣ୍ଟାରୀ ମାଗିବାକୁ ପଡିବ। ଛି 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 ଛି। ଭାଇଲୋ, ତତେ 156 ଅଛି। ଆରେ, ତୋ ଭଳିଆ ପୁଅ ଏଭଳିଆ କାମ କଲା। ବାପା, ବିଶ୍ୱାସ କରିବନି, ତମେ ଯେତେବେଳେ ମତେ କହିଲ, ମୁଁ ହାଇଦ୍ରାବାଦରେ ଥିଲି, ମୋର ପ୍ରେସର ହେଇଗଲା। ଏ ଯୋଉ ଆଇଲା ବେଳକୁ ଗାଁରେ କଣ କହୁଛନ୍ତି ଜାଣିଛ ଲୋକ? ଯେମିତି ଇୟରଫୋନରେ କଥା ହେଲା ଭଳିଆ ହଉଛନ୍ତି, ଫୁସ୍ ଫାସ୍ ଫୁସ୍ ଫାସ୍।
ଶୁଣିଲୁ ତ? ଗାଁ ଲୋକଙ୍କ ଠାରୁ ସବୁ ଶୁଣିଲୁ ତ?
ନାଇଁ ତ, ମୁଁ ତ କିଛି ଶୁଣିନି। ମୋ କହିବା କଥା, ଭାଇ ଯୋଉଟା ତମକୁ କହିବା କଥା ସେଟା ତମେ ମତେ କହିବା କଥା, କିନ୍ତୁ ଭାଇ ଯୋଉଟା ମତେ କହିବା କଥା ସେଟା ତମକୁ କହିବା କଥା ନା। ଯଦି ଭାଇ ମତେ କହିବା କଥା।
ହଁ, ଚୁପ୍। ସହଜେ ମୋ ମୁଣ୍ଡ ଉପରେ 2.5 କୁଇଣ୍ଟାଲ ଟେନସନ, ଇଏ ଆହୁରି ଗୁଳୁଗୁଳି କରୁଛି। ପୁଅ ଜନ୍ମ କରିଥିଲି, ବେକରେ ଉତ୍ତରୀୟ ପକେଇ ଭଲ ମାନପତ୍ର ଧରେଇଦେଲେ। ତୁ କାହିଁ ଠିଆ ହେଲୁ? ଯା, ଗୋଟେ ଫୁଲ ତୋଡ଼ା ଆଣି ମୋ ହାତରେ ଧରା।
ନା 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 ବାପା, ତମେ ଭୁଲ ବୁଝୁଛ। ଆରେ, ଏ ପୁଅ ସେ ପୁଅ ନୁହଁ। ସେ ପୁଅ ଚାହିଁଲେ ବି ଏ ପୁଅ ଭଳିଆ କେବେ ହେଇପାରିବନି, କାହିଁକିନା ସେ ପୁଅ ତମ ଇଜ୍ଜତକୁ ଯୋଉ ସାରିଦେଲା ନା, ଏ ପୁଅ ତମ ଇଜ୍ଜତକୁ ମୁଁ ଠିକ ରଖିଛି। ବାପା, ପଛେ ଆମ୍ବ ଗଛରୁ ଆମ୍ବ ଖସିକି ତଳେ ପଡିଯିବ, କିନ୍ତୁ ମୁଁ ତମ ନାକ ନିଶ ତଳେ ପକେଇଦେବିନି। କାହିଁ ପଚାରୁନ?
କାହିଁକି?
କାହିଁକି ନା ବାପା ଇଜ୍ଜତ।
ଜାଣିଲ ବୋକା ନା, ମୁଁ କଣ ଶୁଣିଲି, ସେ ଯୋଉ ଚିଲ ଭାଇ ବଡ ପୁଅ ଚଢେଇ, ସିଏ କୁଆଡେ ଗୋଟେ ମହାରାଣା ଘରର ଝିଅକୁ ଭଲ ପାଇଛି, ଆଉ କଣ ରାଗରେ ଘର ଛାଡିକି ପଳେଇଲା।
ସେ କହନେ କହନେ, ବେମୁର ବି ହେଲେ କ'ଣ ହବ? ସେ ଚିଲ ନନାଟା ଗାଁ ସାରା ବୁଲି ବୁଲି ନ୍ୟାୟ ହିସାବ କରୁଛି, କିନ୍ତୁ ନିଜ ଘର କଳି ମେଣ୍ଟେଇ ପାରୁନି। ହେଲେ ତା ସାନ ପୁଅ ବଣି, ସିଏ କିନ୍ତୁ ପିଲା ଏକ ନମ୍ବର। ଓଡ଼ିଶାରେ ଯଦି ତିନିଟା ଭଦ୍ରଲୋକ ଖୋଜିବ, ଗୋଟେ ଆସିବ ସାରଥି ବାବା, ଦ୍ୱିତୀୟରେ ଆସିବ ଟୁଙ୍ଗୁରୁ ଭୋଳ, ତୃତୀୟରେ ଆସିବ ସେ ବଣିଟା।
ଅଷାଢ଼ ମାସ ହେଲା କଣ ଏଇ କୁକୁରମାନଙ୍କର ତ ଏଇଆ ପ୍ରୋବ୍ଲେମ, ଆଉ ଜମା କଣ୍ଟ୍ରୋଲରେ ରହିବେନି।
ହଜିଲା ବଳଦ ଖୋଜିଲା ଠେଇ। ଆ ବାବା ବଣି, ବସିଲୁ ବସିଲୁ।
ଆମେ ଯୋଉ କଥା ଶୁଣିଲୁ କ'ଣ ସତ?
କ'ଣ ଆଉ ତମମାନଙ୍କ ଆଗରେ କହିବି କହିଲ? କଥାଟା ତ ଯାଇକି ଭାସ୍କର ନ୍ୟୁଜ୍ରେ ହେଡ଼ଲାଇନ୍ ହେଇଗଲାଣି, ୟୁଟ୍ୟୁବରେ 143 ଭ୍ୟୁ। ଆଉ ମୁଁ କ'ଣ ଲୁଚିଲେ ସେ କଥାଟା ଲୁଚି ରହିବ? ମୋ ବଡ଼ ଭାଇ ଯୋଉ ଭଳିଆ କାମ କରିଛି ନା, ବାପାଙ୍କ ଇଜ୍ଜତରୁ 12 କିଲୋ ସରି ସାରିଲେଣି।
ଏକ୍ଜାକ୍ଟଲି।
ଯାଉନ ଦେଖିବ, ଘରେ ବାପା ପୁରା ଚୁପୁଡ଼ି ହେଇକି କାନ୍ଦୁଛି। କିନ୍ତୁ ନା, ମୁଁ ବଞ୍ଚିଥିଲା ଯାଇ ବାପା ଇଜ୍ଜତ ଜମା ତଳେ ପକେଇଦେବିନି। ବାପା ଇଜ୍ଜତକୁ ଏମିତି ମୁଠେଇକି ଧରିଛି। କାହିଁ କହିଲ? ବାପା ଇଜ୍ଜତ ବା ବର୍ତ୍ତମାନ ପାଇଁ ମୋ ହାତରେ।
ହଁ, ହ୍ୟାଲୋ। ହଁ, ନାଇଁ, ମୁଁ ଗୋଟେ କାମରେ, ଜରୁରୀ କାମରେ ବଜାରକୁ ଯାଉଛି। ହଁ, କଥା କ'ଣ କି ବୋଉର ଗୁଡ଼ାଟା ସରିଯାଇଥିଲା ତ, ସେଥିପାଇଁ ଯାଉଛି ଆଉ। ହଁ, ଠିକ୍ ଅଛି, ତ 12 ମିନିଟ୍ ଅପେକ୍ଷା କର, ମୁଁ 22 ମିନିଟ୍ରେ ପହଞ୍ଚୁଛି। ହଁ।
ସାଙ୍ଗ।
ହଁ।
ମୁଁ ଟିକେ ଗଲୁ ଷ୍ଟେସନ ଟିକେ ଛାଡ଼ିଦେବ, ମୁଁ ହାଇଦ୍ରାବାଦ ପଳେଇବି ଆଉ।
ଆଉ ତୁ କାଲି ଆସିଥିଲୁ ଘରକୁ, ପୁଣି କହୁଛୁ ଆଜି ପଳେଇବୁ?
ଏକ୍ଜାକ୍ଟଲି।
ନା ମ, ଗୋଟେ ଲୋକ ଲଜ୍ଜା ସହି ହଉନି। ଆରେ, ମୋ ବଡ଼ ଭାଇଟା ଯୋଉ କାମ କଲା, କଥାଟା କ'ଣ ଆଉ ଆମ ଗାଁରେ ପଡ଼ିକି ଅଛି?
ଆଉ?
ଆଉ ଗଡ଼ି ଗଡ଼ିକି ଆଠଗଡ଼ ପଳେଇଲାଣି।
ଏତେ ବାଟ କେମିତି ଗଲା?
ଆମ ବସରେ ପଳେଇଛି। ଆଉ ମୋ ଭାଇ ଚଢ଼େଇ।
ଚଢ଼େଇ, ହଁ।
ସେ ଗୋଟେ ଆଠଗଡ଼ର ଝିଅକୁ ଭଲ ପାଉଥିଲା। କାଲି ରାତିରେ ସେମାନେ ଆମ ବସରେ ଫେରାର।
ବିଶ୍ୱାସ କର ସାଙ୍ଗ, ତୋ ଭାଇଟା ନିଶା ମରଣା ଆଉ ସାହୁ ଯୋଠୁ ଟୋଟାଲି ପଳେଇଗଲା। ସାଙ୍ଗ, ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ତୋ ଭଳିଆ ପୁଅ ସବୁ ବାପା ମାଙ୍କୁ ମିଳୁ।
କାହିଁକି ପଚାରେ? କାହିଁକିନା ବର୍ତ୍ତମାନ ପାଇଁ ବାପା ଇଜ୍ଜତ ମୋ ହାତରେ। ହଉ, ଚାଲ ଚାଲ, ଗାଡ଼ି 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 ଗାଡ଼ି।
ହ୍ୟାଲୋ, ବିରକ୍ତିକର ବାବୁ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ନା ନା, ପୁଅ ଆସିନି ବା, ମୁଁ ତାକୁ ଫୋନ୍ କରିଛି। ଆଉ ସେ କାଲି ଟ୍ରେନ୍ ଚଢ଼ିବ ଆଜ୍ଞା। ସିଏ ଶୁଣନ୍ତୁ, ସିଏ ଆସି ପହଞ୍ଚିଲା ମାନେ ମୁଁ ଆପଣଙ୍କୁ କଲ୍ କରିଦେବି, ଆପଣ କୁଣିଆ ଧରିକି ଆସି ପହଞ୍ଚିଯିବେ, ଦେଖାଣି କାମଟା ସାରିଦେବା। ନାଇଁ ନାଇଁ ନାଇଁ, ଏଇ ମାସରେ ବାହାଘର କରିବି। ହଁ, କ'ଣ କହିବା ଆଉ, ସିଏ ଟୋକା ତ ଯାହା କଲା ଛାଡ଼ନ୍ତୁ ନା, ସିଏ ହୋ ହଲ୍ଲା ଟିକେ ଥମିଲାଣି ଗାଁରେ ନା, ଲୋକ ଆଉ ଫୁସୁରୁ ଫାସୁରୁ ହଉନାହାନ୍ତି ନା। ନା, ଦେହ ପା କଥା କ'ଣ ଭାଇ କହିବି, ବାଡ଼ିରେ ମାଙ୍କଡ଼ ଗୋଳଉଥିଲି, ଆଉ ମାଙ୍କଡ଼ ଡେଇଁକି ପଳେଇଲା, ମୁଁ ଡେଉଁଥିଲି ପଡ଼ିଗଲି। ଆଉ ହଁ, ସେ ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଛି, ଔଷଧ ପଟା ତ ଆଣିକି ଦବାକୁ କେହି ନାହାନ୍ତି, ଏ ମରା ନଡ଼ିଆ ତେଲ ଟିକେ ଟିକେ ମାରୁଛି ଆଉ। ହଁ, ନା, ତା ଭଲ ନାଁଟା ହେଉଛି ବୈଲୋଚନ, ଡାକ ନା ବଣି। ଆଉ ଆଜ୍ଞା, ହଉ, ରହୁଛି ଆଜ୍ଞା। ଟୋକାଟା କେମିତି କ'ଣ ପଳେଇ ଆସିଲେ ଭଲରେ ଭଲରେ, ତା ବାହାଘରଟା ସାରିଦେଲେ ଇଏ ଶାନ୍ତିରେ ମଣିଷ ନିଶ୍ୱାସ ମାରିବ।
ବୁଝିଲେ ଚିଲ ନା, ପୁଅ ମୋର ଭୋଳା ଶଙ୍କର ଦେଖିଛି, ଧନ ରଖିବୁ ଶପଥ ମୋର ଦେଖିଛି, ସନ୍ତାନ ଦେଖୁଥିଲେ ଲାଇନଟା କଟିଗଲା। ହେଲେ ଫାର୍ଷ୍ଟ ଟାଇମ ପାଇଁ ଗୋଟେ ବହି ଦେଖିଲି, ବାପା ଇଜ୍ଜତ ପୁଅ ହାତରେ। ଓହ, କି ବହି ହେଇଛି ନା, ପାପ ଜାଳି ଦଉଛି।
ବୁଝିଲେ ବାପା, ମହିଳା ସମିତି ମ୍ୟାନେଜର ମିକୁ, ମୋ ପିଲାଙ୍କୁ ବେଶୀ କିଛି ଦେଇପାରିନି, କାହିଁ ମିଛ କହିବି, କିନ୍ତୁ 750 ଗ୍ରାମ ପୁଣି ପଛରେ 50 ଗ୍ରାମ, ମାନେ 800 ଗ୍ରାମର ସଂସ୍କାର ମୁଁ ଶିଖେଇଛି। କିନ୍ତୁ ଦୁଃଖର ବିଷୟ, ମୋ ବଡ଼ ପୁଅଟା ଏନ୍ଏଚ୍ରେ ଯାଇପାରିଲା ନାହିଁ, ଗଳିକନ୍ଦିରେ ପଶିଗଲା। କିନ୍ତୁ ମୋ ସାନ ପୁଅ ବଣି, ଯଦି ମୋ ବଂଶକୁ କେହି ଲାଇଟର ମାରିକି ଉଜ୍ଜଳ କରିବ, ସେ ହେଉଛି ମୋ ସାନ ପୁଅ ବଣି। ବାପା ଇଜ୍ଜତକୁ ସେ ମୁଥୁଟ ଫାଇନାନ୍ସ ଲକରରେ ରଖିଛି। ତା ପାଇଁ ଗୋଟେ ବାହାଘର ମୁଁ ଠିକ୍ କରିଛି। କହିଲା, ବାପା, ମୁଁ 9:45ରେ ଟ୍ରେନ୍ ଅଛି, କିନ୍ତୁ 10:55 ମୁଁ ପହଞ୍ଚିବି। ଆସିକି ପହଞ୍ଚୁଛି।
ବୁଝିଲେ ଚିଲ ନା, ତମ ବଡ ପୁଅ ଯାହା କଲା, ମୁଣ୍ଡ ଉପରେ ବସିକି କାନ୍ଧ ଉପରେ ହଗିଦେଲା, ତାରି ପାଇଁ ଗାଁ ଲୋକ ଫୁସୁରୁ ଫାସୁରୁ ଫୁସୁରୁ ଫାସୁରୁ ଫୁସୁରୁ।
ବୁଝିଲେ ବାପା ମିକୁ, ପୁରୁଣା କଥା ଗୁଡ଼ାକୁ ଡକ୍ଟର ଫିନାଇଲ ପକେଇ ପୋଛିଦିଏ।
ଏକ୍ଜାକ୍ଟଲି।
ସେଗୁଡ଼ାକ ଧରିଲେ ଆଉ କିଛି ଲାଭ ନାହିଁ। କିନ୍ତୁ ମୋ ସାନ ପୁଅ ବଣିର ବାହାଘର ଏ ପଞ୍ଚାୟତ ସାରା ଲୋକ ଦେଖିବେ, ଡବଲ ଡିଜେ ସହିତ ସିଂହବାଜା ବଜେଇ ବାହାଘର କରିବେ। ଲୋକ ଜାଣିବେ ଏ ଚିଲଚରଣ ସ୍ୱାଇଁର ଖାତିରି କ'ଣ।
ତାହେଲେ ଚିଲ ନା, ଏଥର ବଣିର ବାହାଘରଟା କରୁଛ।
ଆରେ ଆଉ କିଏ ଅଛି? ଏଇ ଗୋଟିଏ ବୋଲି ପୁଅ ମୋର ବଣି। ଏଡି ବକଟେ ହେଇଥିଲା, ତା ମା ଚାଲିଗଲା। ପପୁ ବୋତଲରେ ମିଲ୍କି ମୁଁ ପୁରେଇକି ମୁଁ ତାକୁ ମଣିଷ କରିଛି।
ଥିଲା ଚେହେରା ତମର, କଣ ଧନ ହେଲାଣି? ଆପେଲ ପରି ଗାଲ ତମର ଶୁଖି କଳା ପଡି ଗୋ। ଖେଳାଳି ଗୋ, ତୁମେ ଭଲ ଖେଳ କରୁଛ।
ଏ ମୋର ଗୁଲଫି ରାନୀ ଚୋକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ହେଇଟି ପରଦା ପଛର ନାୟକ, ମୋ ସ୍ୱାମୀ ଦେବତା, ଗୁପ୍ତ ପ୍ରେମିକ, କାହିଁ ସେ ଡବଲ ଗାମୁଛା ପଛରେ ଆଉ ସିଙ୍ଗିଲି ମୁହଁଟାକୁ ଲୁଚେଇଲ? ଏଥର ବାହାରକୁ ଆସ ଆଉ ଦଣ୍ଡିପାଲିରେ ଓଜନ କରି ଆମ ସମସ୍ତଙ୍କର ପରିଚୟ ବାପାଙ୍କୁ ପ୍ରଦାନ କର।
ହେଇଠି ଚିଲା ନା, ତମ ପୁଅ ବଣି ସାଙ୍ଗରେ କଣ ଛୁଆ ପିଲାଙ୍କ ଖଣି କଥା କଣ?
ପୂଜନୀୟ ବାପା, ମୋର ଆନୁଷ୍ଠାନିକ ପ୍ରଣାମ ଗ୍ରହଣ କରନ୍ତୁ। ଏଇ ଯୋଉ ଅନୁଷ୍ଠାନଟି ମୋର ବିଗତ 11 ବର୍ଷର, ଅଜାଣତରେ କେତେବେଳେ ଏଡ ବଡ଼ ସଂସ୍ଥା ମେଲିଗଲା ମୁଁ ବି ଜାଣିପାରିଲିନି। ଭାବିଥିଲି ତମକୁ ଟିକେ ସୂଚନା ଦେଇଥାନ୍ତି, ମେଲ୍ କରିଥାନ୍ତି ଯେ, ହେଲେ ତମର ବା ବଟମ ବାଲା ଫୋନ୍, ମେଲଟା ଫେଲ୍ ହେଇଗଲା। ତେଣୁ ତତ୍କାଳୀନ ସୂଚନା ପ୍ରଦାନ କରୁଛି। ଇଏ ମୋର ଧର୍ମପତ୍ନୀ ହରମନପ୍ରୀତ କୌର, ଇଏ ମୋର ବଡ଼ ଝିଅ ମିତାଲି ରାଜ, ସିଏ ମୋର ମଝିଆ ଝିଅ ଝୁଲଣ ଗୋସ୍ୱାମୀ। ଆଉ ଏଇ ଯୋଉ ଚୁଇଁଟାକୁ ଦେଖୁନାହାନ୍ତି?
ହଁ, ସେ ଦୀପ୍ତି ଶର୍ମା ହେଇଥିବ ଆଉ।
କେମିତି ଜାଣିଲ?
ଜାଣିପାରିବିନି? ପୁରା ଇଣ୍ଡିଆ ଲେଡିଜ କ୍ରିକେଟ ଟିମ୍ ତୁ ଗଢି ଦେଇଛୁ ଆଉ।
ହେଇଟି ଶୁଣୁଛ, ତମେ ଟିକେ ବାପାଙ୍କ ସହ କଥା ହଉଥାଅ, ମୁଁ ଟିକେ ତମ ସାନ ଝିଅ ଦୀପ୍ତିକୁ ତୃପ୍ତି କରିଦେଇ ଆସୁଛି। ବାପା, ଆସୁଛି।
ବୁଝିଲେ ଚିଲା ନା?
ହଁ।
ତମ ବଡ ପୁଅ ଚଢେଇ ମୁଣ୍ଡରେ ବସିକି କାନ୍ଧରେ ହଗି ଦେଇଥିଲା, ଆଉ ତମ ସାନ ପୁଅ ବଣି ଯୋଉଟାକୁ ମୁଠେଇକି ଧରିଥିଲା ସେଇଥିରେ ହଗି ଦେଇଛି।
କୋଉଟା?
ଇଜ୍ଜତ।
ହଇବେ, ଭାରି ତ ବଡ ବଡ କଥା କହୁଥିଲୁ କଣ ନା ବାପା ଇଜ୍ଜତ ମୋ ହାତରେ। ଏଇନେ କଣ ହେଲା? ଆ କଣ କଲୁ ବାପା ଇଜ୍ଜତକୁ? ଶଳା ନାରୀ ଚୋର, ଶଳା ଇମରାନ ହାସିମ, ଶଳା ସାଉଣ୍ଡଲେସ୍ ଫିଲ୍ମ ହିରୋ। ଆରେ ଦିଦିଟା ପୁଅ ମୁଁ ଜନ୍ମ କରିଥିଲି। ଆରେ ଭାବିଥିଲି ଇଏ ନହେଲେ ସିଏ, କେହି ତ ଟିକେ ବାପ ଇଜ୍ଜତକୁ ଫିକ୍ସ ଡିପୋଜିଟ୍ କରିବେ। ହେଲେ ଏ ଶଳା ଦିଟାକୁ ଦିଟା ମ୍ୟାଚୁରିଟି ପୂର୍ବରୁ ବାପର ସବୁ ମାନ ଇଜ୍ଜତକୁ ୱିଡ୍ର କରିଦେଲେ।
ଓହୋ ବାପା, जो हो गया जाने दो, ठंडी हवा आने दो। ଆଉ ତ ଏ କଥା ଗାଁରେ ଲୁଚିକି ନାହିଁ। ଯଦି ବି କିଏ ଜାଣିନଥାନ୍ତେ, ମହିଳା ସମିତି ମ୍ୟାନେଜର ଠିଆ ହେଇଛି, ସମସ୍ତଙ୍କ ଆଗରେ ଯାଇ ଗାଇଦବ, ବୁଝିଲ ତ? ଏଠିକି ଦାଣ୍ଡରେ ଠିଆ ହେଇକି ଇଜ୍ଜତକୁ ଜଗିଲେ ହବନି। ଘରକୁ ଚାଲ, ଆମେ ଫୁସଫାସ କଥା ହେବା।